ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଆପଣମାନେ ସମସ୍ତ ହିରୋଇନ୍ ମାନଙ୍କର ରିଲ୍ ଲାଇଫ୍ ମାଆମାନଙ୍କୁ ସିରିଏଲରେ ଦେଖିବାକୁ ପାଉଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ ହିରୋଇନ୍ ମାନଙ୍କର ପ୍ରକୃତ ମାଆମାନଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ମିତାଲି ସରଘରିଆ, ଯିଏକି ତୁ କହିବୁ ନା ମୁଁ ସିରିଏଲରେ ମେଘା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ମିତାଲିଙ୍କର ପ୍ରକୃତ ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ନମ୍ବର 2ରେ ଆସୁଛନ୍ତି ଜେସି ସାମଲ, ଯିଏକି ସୁହାଗ ସିନ୍ଦୁର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ମାଳିନୀ ଭୂମିକାରେ ଦମଦାର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଜେସିଙ୍କର ମା ଏବଂ ଜେସି ତାଙ୍କ ମାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ନୈନା ଦାସ। ତେବେ ଆପଣମାନେ ତ ନୈନାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମମାନଙ୍କରେ ଆଗରୁ ଅଭିନୟ କରିସାରିଛନ୍ତି ଏବଂ ବର୍ତ୍ତମାନ ଶାନ୍ତି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଦମଦାର ଅଭିନୟ କରୁଛନ୍ତି ନୈନା। ତେବେ ଆପଣମାନେ ତ ଏହି ଭିଡ଼ିଓରେ ନୈନାଙ୍କ ମାଙ୍କୁ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ନମ୍ବର 4ରେ ଆସୁଛନ୍ତି ପ୍ରିୟଙ୍କା ରଥ, ଯିଏକି କିଏ ପର କିଏ ଆପଣାର ସିରିଏଲରେ ଲିଡ୍ ହିରୋଇନ୍ ଜାଇ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ପ୍ରିୟଙ୍କାଙ୍କ ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।